ସକାଳୁ ସକାଳୁ ଅନୁଭବଙ୍କ ଘରେ ମାଣ ବସାଇ ଲକ୍ଷ୍ମୀ ପୂଜା କଲେ ବର୍ଷା ପ୍ରିୟଦର୍ଶିନୀ, ରାଗିକି ନିଆଁ ହୋଇଗଲେ ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ଏହି ଫଟୋ ଉପରେ ନଜର ପକାନ୍ତୁ। ବର୍ଷା ପ୍ରିୟଦର୍ଶିନୀ ମୁଣ୍ଡରେ ଓଢ଼ଣା ଦେଇଛନ୍ତି ଆଉ ମାଣ ବସାଇ ଲକ୍ଷ୍ମୀ ପୂଜା କରୁଛନ୍ତି। ଆଉ ଏହାକୁ ଦେଖିବା ପରେ ଜାଗୃତି ଶୁକ୍ଲା ରାଗିକି ନିଆଁ ହୋଇଯାଇଥିବା ଏବେ ଲୋକେ ଚର୍ଚ୍ଚା କଲେଣି। କାରଣ ସକାଳୁ ସକାଳୁ ସୋସିଆଲ ମିଡିଆରେ ଏକ ଫଟୋ ଦେଖିବାକୁ ମିଳିଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଲକ୍ଷ୍ମୀ ପୂଜା କରୁଥିବା ନଜର ଆସିଛନ୍ତି। ତେବେ ଆଜି ହେଉଛି ମାଣବସା ଗୁରୁବାର। ମାର୍ଗଶିର ମାସରେ ଆଜି ଘରେ ଘରେ ସମସ୍ତେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରୁଛନ୍ତି। ଆଉ ଏତିକି ବେଳେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ମାଣ ବସାଇଛନ୍ତି ଆଉ ଲକ୍ଷ୍ମୀ ପୂଜା କରିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଅନୁଭବଙ୍କୁ ବର୍ଷା ପ୍ରିୟଦର୍ଶିନୀ ଭଲ ପାଇ ପ୍ରେମ ବିବାହ କରିଥିଲେ। ହେଲେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ବର୍ଷା ଅନୁଭବ ଅଲଗା ଅଲଗା ହୋଇଯାଇଥିଲେ। ଆଉ ବର୍ଷା ପ୍ରିୟଦର୍ଶିନୀ ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି, ତାହା ତ ସାରା ଓଡ଼ିଶାବାସୀ ଜାଣିଛନ୍ତି। କାରଣ ଜୀବନରେ ଏତେ କିଛି କଷ୍ଟ ଆସିଛି, ଏତେ କିଛି ଦୁଃଖ ଆସିଛି, ହେଲେ ସବୁ କିଛିକୁ ବର୍ଷା ପ୍ରିୟଦର୍ଶିନୀ ହସି ହସି ସାମ୍ନା କରିଛନ୍ତି, ଯାହାଫଳରେ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶାର ନାରୀମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ତେବେ ଆଜି ଯେହେତୁ ମାଣବସା ଗୁରୁବାର, ତେଣୁ ସକାଳୁ ସକାଳୁ ସୋସିଆଲ ମିଡିଆରେ ଫଟୋ ଦେଖି ସମସ୍ତେ ଭାବୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ସବୁ ରାଗରୁଷାକୁ ଭୁଲି ଯାଇ ଅନୁଭବ ମହାନ୍ତିଙ୍କ ଘରକୁ ଯାଇଛନ୍ତି ଆଉ ମାଣ ବସାଇ ଲକ୍ଷ୍ମୀ ପୂଜା କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଲୋକେ ଏଭଳି ମଧ୍ୟ ଚର୍ଚ୍ଚା କରୁଛନ୍ତି, ଯଦି ଅନୁଭବ ମହାନ୍ତିଙ୍କ ଘରେ ବର୍ଷା ପ୍ରିୟଦର୍ଶିନୀ ମାଣ ବସାଇଥାନ୍ତି, ତେବେ ଜାଗୃତି ଶୁକ୍ଲା ରାଗିକି ନିଆଁ ହୋଇଯାଇଥିବେ। ତେବେ କ'ଣ ରହିଛି ଏହି ଫଟୋ ପଛର ସତ୍ୟାସତ୍ୟ? ଆସନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଲାଙ୍କୁ ବିବାହ କରି ଘରକୁ ବୋହୂ କରି ଆଣିଛନ୍ତି ଆଉ ଜାଗୃତିଙ୍କୁ ରାଣୀ ଭଳି ରଖିଛନ୍ତି। ତେବେ ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, ଏହି ଫଟୋ ପଛର ପ୍ରକୃତ ସତ୍ୟାସତ୍ୟ ହେଉଛି, ଏହି ଫଟୋଟି ହେଉଛି ବହୁ ପୁରୁଣା ଫଟୋ। ନା ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ଯାଇଛନ୍ତି, ନା ଅନୁଭବ ମହାନ୍ତିଙ୍କ ଘରେ ମାଣ ବସାଇଛନ୍ତି। ଏହି ଫଟୋ ହେଉଛି ବହୁ ପୁରୁଣା ଫଟୋ, ଏବେକାର ଫଟୋ ନୁହେଁ। ନାହିଁ ଜାଗୃତି ଶୁକ୍ଲା ରାଗିଛନ୍ତି। ତେବେ ଏହି ଫଟୋ ଦେଖିବା ପରେ ଲୋକେ ଏଭଳି କିଛି ଚର୍ଚ୍ଚା କରୁଛନ୍ତି, କିନ୍ତୁ ବାସ୍ତବରେ ଏହି ଚର୍ଚ୍ଚାରେ କୌଣସି ବି ସତ୍ୟତା ନାହିଁ।